ଲକ୍ଷ୍ମଣ ସହିତ ତାଙ୍କର ସ୍ତ୍ରୀ ନାହିଁ। ଆହା, ଏତେ ବଡ଼ ସୁଯୋଗ ମୁଁ କଣ ହାତ ଛଡା କରିବି? ନା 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 ନା। ଯାଇ ଯାଇ ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଆଉ ଯଦି ସେ ହଁ କରନ୍ତି, ତାଙ୍କୁ ମୁଁ ପତି ରୂପରେ ଗ୍ରହଣ କରିବି। ଯାଇ ଯାଇ। ଲକ୍ଷ୍ମଣ, ଲକ୍ଷ୍ମଣ, ଆରେ ଲକ୍ଷ୍ମଣ, ଆରେ ତାହେଲେ ଏଇ ସେ ଲକ୍ଷ୍ମଣ। ଆହା, କି ସୁନ୍ଦର ପୁରୁଷ, ପୁଣି ଏ ଯତି ବେଶ। ନା, ତାଙ୍କର ଏ ମୁଖମଣ୍ଡଳକୁ ଦେଖିବା ମାତ୍ରେ ମୋ ଦେହଟା କଣ ହେଇଯାଉଛି। ଯାଇ ଯାଇ ତାଙ୍କ ପାଖକୁ ଯାଇ ମୋର ପ୍ରେମ ନିବେଦନ କରିବି। ହଁ, ଯାଇ ଯାଇ।
ଏହା ଶୁଣି ସୂର୍ପଣଖା ବେଗେ ଚାଲି ଗଲା।
ଆହା,
ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା।
ଲକ୍ଷ୍ମଣ, ଆରେ ବୀର,
ଧୀରେ ବସି ବୋଲଇ ଶୁଣ ସୌମିତ୍ରୀ,
ବୀର,
ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
ଆସ, ଆରେ
ତୁହି ଅଟୁ ମୋର ମନ
ହେ
ଅନୁରୂପୀ ବର।
ନା ସୁନ୍ଦରୀ, ନା। ହେ ସୁନ୍ଦରୀ,
ଅପୂର୍ବ ସୁନ୍ଦର ତୁହ ବୀର ଧନୁ ଧର।
ହେ ସୁନ୍ଦରୀ, ହେ କଣ କହୁଛୁ? ନା ସୁନ୍ଦରୀ, ନା, ଚାଲିଯା।
ଆଶା ଲକ୍ଷ୍ମଣ ମତେ କର ହର ମଣ।
ହେ ସୁନ୍ଦରୀ,
ବୋଲେ ସଦା ଶିବ ଯାଉ ଏକା ମକଷଣ।
ନା ସୁନ୍ଦରୀ, ନା।
ବୀର, ତୁମ୍ଭ ଭାଇ କହିଛନ୍ତି ତୁମ୍ଭ ସଙ୍ଗରେ ତୁମ୍ଭର ସ୍ତ୍ରୀ ନାହିଁ। ଦେଖ ଦେଖ ମୋର ଏ ରୂପ ଯୌବନକୁ।
ହେ ସୁନ୍ଦରୀ,
ହଁ ବୀର, ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ମୋ ପାଖକୁ ଚାଲି ଆସ ବୀର। ସତରେ ତୁମ୍ଭଙ୍କୁ ମୋ ପତି ରୂପରେ ଗ୍ରହଣ କରିବା ପାଇଁ କାହିଁ କେତେ ଦୂରକୁ ଚାଲି ଆସିଛି।
ହେ ସୁନ୍ଦରୀ।
ହଁ ବୀର, ଆସ।
ନା ସୁନ୍ଦରୀ, ନା।
କାହିଁକି ମନା କରୁଛ ବୀର?
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ସେ କଥା ମୋ ପକ୍ଷରେ ଅସମ୍ଭବ।
ବୀର, ହଁ, କାହିଁକି ବୀର?
ତାହେଲେ ସୁନ୍ଦରୀ,
ବୀର,
ସନ୍ଦେହ ତୁମର କରୁଛି ମତ।
କୁହନ୍ତୁ ବୀର।
ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ସୂର୍ପଣଖା ବାଣୀ ଶୁଣି
ଆରେ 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 ଆରେ,
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ।
ଲକ୍ଷ୍ମଣ,
ଯାହା କହୁଛି ବଖାଣି ଗୋ ଶୁଣ ରମଣୀ।
ନାଇଁ,
ହଁ ସୁନ୍ଦରୀ, ନା ସୁନ୍ଦରୀ ନା।
ଆସ
ଜନକ ରାଜନନ୍ଦିନୀ
ବୀର,
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ।
ଏ କଣ କହୁଛ?
ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ନାଇଁ,
ହଁ ସୁନ୍ଦରୀ, ନା ସୁନ୍ଦରୀ ନା,
ଆସିବନି।
ଚାଲିଯା। ପିତାଙ୍କର ସତ୍ୟ ମାନି
ବୀର,
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ କଣ କହୁଛ?
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ,
ବୀର,
ଚାଲିଯା।
ଆସ।
ନା ସୁନ୍ଦରୀ ନା।
ମତେ
ପ୍ରଭୁ ମୋର ରଘୁମଣି
ବୀର,
ସେବା କରେ ତାଙ୍କ ଚରଣ ଘେନି ଗୋ ଶୁଣ ରମଣୀ।
ନା, ଏ କଣ କହୁଛ?
ବିତି ଯିବ ସରଜନୀ ଗୋ ଶୁଣ ରମଣୀ।
ଆସ ବୀର,
ନା ସୁନ୍ଦରୀ ନା। ଧର୍ମରେ ହୋଇବ ହାନି
ବୀର,
ଯେବେ ହେବ ଯଦି ତାସ ଘରଣୀ ଗୋ ଶୁଣ ରମଣୀ।
ଏ କଣ କହୁଛ?
କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ।
ମୁଁ କଳଙ୍କିନୀ ହେବିନି, ମୁଁ କଳଙ୍କିନୀ ହେବିନି ବୀର, ମତେ ମନା କରନି।
ହେ ସୁନ୍ଦରୀ,
ବୀର,
ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯା ସୁନ୍ଦରୀ, ଚାଲିଯା।
ହଁ। ହଁ। ନା ବୀର, ତୁମ୍ଭେ କଣ ସତରେ ମତେ ମନା କରିଦଉଛ?
ହଁ ସୁନ୍ଦରୀ।
କାହିଁକି ବୀର? ତୁମ୍ଭର ଏ ରୂପ ଯୌବନ ଦେଖିଲା ପରଠୁ ମତେ କାହିଁ ଆଉ ଠିକ ଲାଗୁନି। ହଁ, ସେଥିପାଇଁ ମୁଁ ତୁମ୍ଭ ପାଖକୁ ଚାଲି ଆସିଛି ବୀର।
ହେ ନା ସୁନ୍ଦରୀ ନା।
ଆସ ବୀର, ଆସ।
ହେ ସୁନ୍ଦରୀ,
ଆସିବନି? ଆସ।
ଆସ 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 ବୀର, ଆସ ମୋର ପାଶ।
ହେ ସୁନ୍ଦରୀ, ନା ସୁନ୍ଦରୀ ନା।
ବୀର,
ଆସ
ନା ସୁନ୍ଦରୀ, ନା।
ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ।
ହଁ ବୀର, ତୁମେ ବହୁତ ସୁନ୍ଦର। ଆସ ବୀର। ଲକ୍ଷ୍ମଣ, ଆସ।
ଯଦି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ।
ବୀର,
ବୋଲେ ସଦା ଶିବନାଶ ଯାଉ ସୁକୃତ।
ବୀର, ଲକ୍ଷ୍ମଣ, ଲକ୍ଷ୍ମଣ। ବୀର, ଆଉ ଡେରି ନ କରି ମୋ ପାଖକୁ ଚାଲି ଆସ ବୀର।
ହେ ସୁନ୍ଦରୀ,
ହଁ ବୀର, ମୋ ପାଖକୁ ଚାଲି ଆସ।
ହେ ସୁନ୍ଦରୀ, ପିତା ସତ୍ୟ ପାଳି ଆମ୍ଭେ ବନକୁ ଆସିଛୁ ସୁନ୍ଦରୀ।
ବୀର, ବୀର।
ସେଥିପାଇଁ ମସ୍ତକରେ ଜଟାଭାର, କାନ୍ଧରେ ଧନୁଶର, ଦେହରେ କଷାୟ ବସ୍ତ୍ର ପରିଧାନ କରିଛୁ ସୁନ୍ଦରୀ।
ହଁ, ଏଇ କଣ କହୁଛ?
ହଁ ସୁନ୍ଦରୀ।
ବୀର,
ହେ ସୁନ୍ଦରୀ,
ବୀର,
ଅଯୋଧ୍ୟା ରାଜପୁତ୍ର ହେଲେ କି ସୁଖ ଲାଭ?
କାହିଁକି ନୁହେଁ ବୀର?
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମ୍ଭେ ପାଟ ପୀତାମ୍ବର।
ପାଟ ପୀତାମ୍ବରୀ, ହେଲେ ଏଇ କଷା ବସ୍ତ୍ରଟା?
ହଁ। ଆଉ ଏ ବସ୍ତ୍ର ମଧ୍ୟରେ କଣ ପାଇବୁ ସୁନ୍ଦରୀ?
ବୀର,
ଏହି କଷାୟ ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେହି ଦିନକୁ ଅପେକ୍ଷାରେ ଅଛି।
ଏ କଣ କହୁଛ?
ହଁ।
14 ବର୍ଷ?
ହଁ।
ନା ବୀର।
ହେ ସୁନ୍ଦରୀ, ତୁ ଯୋଉ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ବୀର, ହଁ, କାହିଁକି ବୀର?
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
ଲକ୍ଷ୍ମଣ,
ହଁ ସୁନ୍ଦରୀ।
ଏ କଣ କହୁଛ?
ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତୋତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି ନା?
କାହିଁକି ନୁହେଁ ଲକ୍ଷ୍ମଣ?
ସୁନ୍ଦରୀ, ନା।
ଲକ୍ଷ୍ମଣ।
ତାହେଲେ ସୁନ୍ଦରୀ,
ବୀର,
ଆହୁରି କଥା ଏ କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ବୀର।
ଏହା ଶୁଣି ଲକ୍ଷ୍ମଣ ଯେ
ବୀର,
ବୋଲନ୍ତି ବଚନ,
ହଁ,
ଶ୍ରୀରାମଚନ୍ଦ୍ରଙ୍କର
ବୀର,
ବୀଣା ଦାସ
ବୀର,
ଏ ଦାସର ଦାସୀ ହେଲେ କି ସୁଖ ଲାଭ ପାଇବୁ?
କାହିଁକି ନୁହେଁ ବୀର?
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ହଁ, ଦେଖ
ତୋହର ରୂପକୁ ମୁଁ ଗୋ ନୁହଇ ଭାଜନ, ସେ ଭାଜନ।
ଆରେ
ଚଳ ଏବେ ସୁନ୍ଦରୀ ଗୋ ଶ୍ରୀରାମଙ୍କ ପାଶ।
ବୀର, ନା
ହେ ସୁନ୍ଦରୀ,
ନା ବୀର, ମୁଁ ଯିବି।
କରପତ୍ର ଯୋଡ଼ି କହେ ସଦା ଶିବ। ହେ ସୁନ୍ଦରୀ, ଚାଲିଯା।
ବୀର, ଆସ।
ହେ ସୁନ୍ଦରୀ, ପ୍ରଭୁ ସିନା ବଳିଆର କୌଶଳ ନରେଶ, ଯାହା ସେ କହିବେ ତାଙ୍କୁ ସାଜିବ ଅବଶ୍ୟ।
ବୀର, ହଁ, ହେଲେ
ମୋ ପାଖରେ ସମୟ ବ୍ୟର୍ଥ କର ନାହିଁ ସୁନ୍ଦରୀ।
କାହିଁକି ମତେ ମନା କରୁଛ ବୀର?
ଚାଲିଯାଅ ସେହି ପ୍ରଭୁ ଶ୍ରୀରାମଙ୍କ ପାଖ।
ବୀର,
ହଁ ସୁନ୍ଦରୀ।
ତୁମକୁ ମୁଁ ପତି ରୂପରେ ଗ୍ରହଣ କରିବା ପାଇଁ ତୁମ୍ଭ ପାଶକୁ ମୁଁ ଚାଲି ଆସିଛି।
ହେ ସୁନ୍ଦରୀ,
ମତେ ମନା ନ କରି ମୋ ପାଖକୁ ଚାଲି ଆସ ବୀର, ମୋ ପାଖକୁ ଚାଲି ଆସ।
ନା ସୁନ୍ଦରୀ ନା,
କାହିଁକି ବୀର?
ତୋ ପ୍ରେମକୁ ନାହିଁ ଦରକାର।
ଲକ୍ଷ୍ମଣ,
ହଁ ସୁନ୍ଦରୀ, ତୋ ପ୍ରେମକୁ ନାହିଁ ଦରକାର, ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର।
ବୀର, ନା।
ଚାଲି ଯା। ଯେତେ ମନା କଲି ନ ମାନିଲୁ ତୁହି, ଯେତେ ମନା କଲି ନ ମାନିଲୁ ତୁହି, ନ କରିବି ତତେ ମୋର।
ହଁ, ଆଚ୍ଛା।
ଚାଲି ଯା ଶ୍ରୀରାମ ଛାମୁର ଗୋ ନାରୀ ବର, ଚାଲି ଯା ଶ୍ରୀରାମ ଛାମୁର। ହେ ସୁନ୍ଦରୀ, ଚାଲି ଯା। ନା ସୁନ୍ଦରୀ ନା।
ବୀର,
ହେ ସୁନ୍ଦରୀ, ଆଉ କାଳ ବିଳମ୍ବ ନ କରି ଚାଲି ଯା ସୁନ୍ଦରୀ, ଚାଲି ଯା।
ବୀର, ଠିକ ଅଛି ଲକ୍ଷ୍ମଣ, ତୁମ୍ଭେ ଯଦି ମତେ ମନା କରିଦଉଛ ତାହେଲେ ମୁଁ ରାମଙ୍କ ପାଶକୁ ଫେରି ଯାଉଛି। ଆଉ ମନେ ରଖ, ତୁମ୍ଭର ସବୁ କଥା ମୁଁ ଗୋଟି ଗୋଟି କରି କହିବି,
ହେ ସୁନ୍ଦରୀ,
ଛାଡ଼ିବିନି, କାହାରିକି ଛାଡ଼ିବିନି। ଏହା ଶୁଣି ସୂର୍ପଣଖା ଗଲା ତା
ସୀତାଙ୍କୁ ଖାଇଲେ
ରାମ, ଏ ରାମ, ରାମ, ଏତେ ବେଳ ହେଲା ମୁଁ ତତେ ଭଲରେ ବୁଝାଉଥିଲି, ହେଲେ ତୁ ମୋ କଥା ମାନିଲୁନି। ନା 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 ନା,
ପାଇଁ ତୁ ଆଜି ମତେ ମନା କରିଛୁ? ଏଇ ରାମ, ତୁ ଜାଣିନୁ, ତୁ ଜାଣିନୁ ମୋର ଅସଲି ରୂପଟା, ସେଥିପାଇଁ ତୁ ମତେ ମନା କରୁଛୁ। ଦେଖିବୁ, ଦେଖିବୁ ମୋର ଅସଲି ରୂପ, ଦେଖିବୁ ତ? ରାମ, ଏଇ ରାମ।
ଏବେ ମୋର ଅସଲି ରୂପଟା ନା, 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 ନା। ମୁଁ ତୋତେ ଭଲରେ ବୁଝାଉଥିଲି, ହେଲେ ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ଆଜି ତୁ ମତେ ମନା କରିଛୁ? ନା, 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 ନା। ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ଯୋଉ ସୁନ୍ଦରୀ ପାଇଁ ତୋର ଏତେ ଅହଙ୍କାର ଅଛି, ଏଇ ରାମ, ସେଇ ସୁନ୍ଦରୀକୁ କଞ୍ଚା କଞ୍ଚା ଖାଇବି। ତାରି ରକ୍ତରେ ବର କେଶ ପଖାଳିବି। ଦେଖିବୁ, ଦେଖ, ଦେଖ ମୋର ଅସଲି ରୂପ।
ଏତେ ବଲି ନିଜ ରୂପ ଧରି ରାକ୍ଷସୁଣୀ।
ମୋର ଅସଲି ରୂପ। ଏ ରାମ, ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ଯୋଉ ସୁନ୍ଦରୀ ପାଇଁ ତୋର ଏତେ ଅହଙ୍କାର ଅଛି, ସେଇ ସୁନ୍ଦରୀକୁ ଛାଡ଼ିବିନି।
ମୁଁ ଭଲରେ ବୁଝାଉଥିଲି, ତୁ ମୋ କଥା ମାନିଲୁନି। ଯୋଉ ସୁନ୍ଦରୀ ପାଇଁ ଆଜି ମତେ ମନା କରିଛୁ, ତାକୁ ମୁଁ କଞ୍ଚା କଞ୍ଚା ଖାଇବି।
ଶାନ୍ତ ଦୁଷ୍ଟମଣି।
ତାରି ରକ୍ତରେ, ତାରି ରକ୍ତରେ ମୋର କେଶ ପଖାଳିବି। କଲି ନିଜ ରୂପ ଧରି ପ୍ରତିଜ୍ଞା ଦେଖାଇଣ ପକାଇ ଶିର ଝୁଣି। ଆଉ ନୁହେଁ, ଆଜି ମୋ ଠାରୁ ଏଇ ସୁନ୍ଦରୀକୁ କେହି ବଞ୍ଚାଇ ପାରିବେନି। ନା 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 ନା, ଖାଇବି, ଖାଇବି। ଜାନକୀଙ୍କ ଉପରକୁ ମାଡ଼ିଲ ପଡ଼ିଲ।
ଶାନ୍ତ ଦୁଷ୍ଟମଣି।
ଯୋଉ ସୁନ୍ଦରୀ ପାଇଁ ଏତେ ଗର୍ବ କରୁଛୁ, ଛାଡ଼ିବିନି।
ସ୍ତବ୍ଧ ଦୁଷ୍ଟମଣି। ଚକିତ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ଘୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସଣୀ। ସୀତାକୁ ସେ ଡରାଉଛି ଲକ୍ଷ୍ମଣ ତୁ ଚା। ଚକ୍ର ପ୍ରାୟ କରିଣ ବୁଲାଏ ବେନି। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଉଗ୍ରଧନ କର। ଭ୍ରାତା ଲକ୍ଷ୍ମଣ, ଅବିଳମ୍ବେ ନାଶ କର୍ଣ୍ଣ ଛେଦନ କର ଭ୍ରାତା।
ଏ ରାକ୍ଷସୀ, ସ୍ତବ୍ଧ ହୁଅ ରାକ୍ଷସୀ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଗୋଟିଏ ଗୋଟିଏ କରି ସମସ୍ତଙ୍କୁ ଖାଇବି।
ଏ ରାକ୍ଷସୀ!
ଏହାକୁ ଖାଇବି, ତାକୁ ବି ଖାଇବି, ଶେଷରେ ନା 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 ନା, ତୋତେ ବି ଖାଇବି। ମୁଁ ଜାଣିବି ମୋ ସହିତ କଣ କରୁଛ, ମୁଁ ଜାଣିବି, ହେଲେ କାହାରିକୁ ଛାଡ଼ିବିନି।
ଏହା ଶୁଣି ଲକ୍ଷ୍ମଣ ବେଗେ ଚଲିଗଲେ।
ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବତ୍ସ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥାରେ ସଂସାରେ ଅଟଇ ବଡ଼ ପଣ।
ହେଲେ ରେ ରାକ୍ଷସୀ, ମିଛଟାରେ କରୁଥିଲୁ ବିଳାପ, ପାଇଲୁ ତ ଶାସ୍ତି।
ଶାନ୍ତ ହୁଅ,
ମତେ ଛାଡ଼ିଦିଅ।
ଶାନ୍ତ ହୁଅ ଲକ୍ଷ୍ମଣ।
ହାୟ।
କ୍ରୋଧ ଶାନ୍ତ କର ଭ୍ରାତା। ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା ଲକ୍ଷ୍ମଣ।
ହାୟ, ନା ଭାଇ ନା, ଆଜ୍ଞା ଦିଅ ଭାଇ, ଏଇକ୍ଷଣି ରାକ୍ଷସୀକି ମାରି।
ନା ଭ୍ରାତା ନା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭାଇ।
ହାୟ।
ଦେଖି କରି ସୀତାରାମ ହରଷ ହୋଇଲେ।
ହାୟ।
ଲକ୍ଷ୍ମଣ